ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସେ ପୁଣି ଅଫ୍ କରି ଅନ୍ କରିଦେଲେ। ସାନ୍ଭି, are you okay? Are you okay? Yes mama. Yes mama. Yes mama. ବହୁତ କ୍ୟାରିଂ, ବହୁତ କ୍ୟାରିଂ। ଏଇଠି ତମେ ତମେ ତ ଦେହ ଖରାପ ସାନଭିର ବହୁତ, ସେଥିପାଇଁ ସେ ବହୁତ ୱିକ୍ ହେଇଗଲାଣି। କେତେ ସୁନ୍ଦର ଥିଲା, ତ ବେଶୀ ୱିକ୍ ହେଇଗଲାଣି। ଗୁପଚୁପ ଟିକେ ଆଣିଦେବ? ଆଉ ମୁଁ 4 ଟଙ୍କା ଦେବି, ତମେ ମୋ ପାଇଁ ଚାଉଳ ପ୍ୟାକେଟ୍ ଆଣିଦବ। କ'ଣ ଆଣିଦବ? ଚାଉଳ ପ୍ୟାକେଟ୍। ମୋ ମାମା ସକାଳୁ ସକାଳୁ ମୋତେ କହୁଛନ୍ତି, ମାମା, ମୋତେ 4 ଟଙ୍କା ଦିଅ, 4ଟା ପଇସା ଦିଅ, ମୁଁ ଚାଉଳ ପ୍ୟାକେଟ୍ ଆଣିଦେବି। ଚାଉଳ ପ୍ୟାକେଟ୍। ଆମର ମାସକର ଖାଇବା ହେଇଯିବ ଇଏ 4 ଟଙ୍କା ଚାଉଳ ପ୍ୟାକେଟ୍ ଆଣିଲେ। ୱାଓ, ଦିଅ। Thank you. ପିଲାଟାକୁ ମୁଁ 11ଟା ଆଧରୁ ଧରି ବସିଥିଲି ଖାଇବ ବୋଲି। ତ ଏବେ ଟାଇମ୍ ହେଲା ସମାନ 11ଟା, 11:30ରୁ 12:30, ସମାନ ଘଣ୍ଟାଟି ଲାଗିଲା। ତା ଭିତରେ ଏତିକି ଭାତ ବି ସରିଲାନି, ଆଉ ଖାଇବନି ବୋଲି କହୁଛି। ଭଜା ଆଉ ଆଳୁ ସରିଲା, ଡାଲମା ବି ଅଳ୍ପ ଅଛି, ଆଉ ଟିକେ ଖାଇଦିଅ। ତାକୁ ବହୁତ ନିଦ ଲାଗିଲାଣି, ତା ଆଖି ପେନ୍ ହେଲାଣି। ସାଙ୍ଗମାନେ, ଆମର ଏବେ ଖିଆପିଆ ସରିଗଲା। ତାଙ୍କୁ ବି ଖାଇବା ପାଇଁ ପଠେଇ ଦେଇଛି ସପ୍କୁ। ସାନଭି ବି ଖାଇଲା, ଆପଣମାନେ ତ ଦେଖିଲେ ସେ କେଉଁ ଟାଇପ୍ର ଖାଇଲା। ମୁଁ ବି ଏବେ ଜଷ୍ଟ ଖାଇବି। ଏବେ ଟାଇମ୍ ଆମର ପୂର୍ବ ଘଣ୍ଟାରେ କ'ଣ କରିବି, ଗାଧୁଆ ପାଧୁଆ ସରିଲା ତ ସଙ୍ଗେ ସାଙ୍ଗେ ରୋଷେଇ, ରୋଷେଇବାସ ସରି ସାନଭି କାମ, ସାନଭିର କାମରେ ଭିଡ଼ିଓ ହେଲେ। ତ ଏବେ ସରିଲା ଖାଇବା ପିଇବା, ଏବେ ଟିକେ ରେଷ୍ଟ ନେବା। ସାନଭି ବି ଶୋଇବ, ତା ଦେହ ଟିକେ ଭଲ ନାହିଁ, ଜ୍ୱର ପୁଣି ଆସିଲାଣି, ମେଡ଼ିସିନ ଦେବି। ସେ ବି ଏବେ ଟିକେ ଶୋଇବ। ସେ ଭଲରେ ଭାତ ଖାଇଲାନି, ଆପଣମାନେ ତ ଭଲ ଭାବରେ ଦେଖିଲେ। ଛତୁଆ କରି ଆଣିଥିଲି ତା ପାଇଁ, ତାକୁ ଛତୁଆ ଟିକେ ମିଲ୍କ ଟିକେ ପକେଇକି ଦେବା। ତ ମୁଁ ବି ଶୋଇକି ଉଠି ପଡ଼ିଲି, ବ୍ଲୁଟୁଥ୍ ଲଗେଇକି ମୋବାଇଲ ଦେଖିବି। ସାନଭି ଶୋଇଛି, ତାକୁ ଛତୁଆ ଟିକେ ପିଆଇଦେବି। କଷ୍ଟରେ ମୁଁ ତାକୁ ପିଆଇବି। ତ ଫ୍ରେଣ୍ଡସ୍, ଆମେ ଟିକେ ରେଷ୍ଟ ନେଇ ଉଠି ପଡ଼ିଲି। ମୁଁ ପୁଣି ସାନଭି ଛତୁଆ ପିଆଇଲି। ଛତୁଆ ପିଆଇ ସାରିଲା ପରେ ମୁଁ ଭାବିଲି ଆଜି ଟିକେ ଜଲ୍ଦି କାମ ସରେଇଦେବା। କାମ ସରେଇ ପୁଣି ସାନଭିକି ଟିକେ ଆଜି ପାଠ ପଢ଼ିବା, କାହିଁକିନା ଲେଟ୍ରେ ଯଦି ରୋଷେଇ କରିବି, ସାନଭିକି ପାଠ ପଢ଼ିବାଟା ଟିକେ ହେଉନି। ସିଏ ଏବେ ଯାଇଛି ଟିକେ ବୁଲିବା ପାଇଁ, ଜଲ୍ଦି ପଳେଇ ଆସିବ। ଆସିଲେ ବହୁତ ବିଜାର ହେଉଛି ଗରମରେ। ତା ପାଇଁ ଆମେ ଏବେ ଜଲ୍ଦି ଭଜା, ଆଜି ଭଜା ହେବ କଟିକି ଆଳୁ, ଗାଜର ଟିକେ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ କ'ଣ ପାଇଁ, ଗାଜର ଟିକେ ପକେଇ କଟିକି ଆଳୁ ଭଜା କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଡାଲି ଭାତ କରିବା। ଆଉ ମୋର ଆଜି ସୋମବାର, ଏ ଗରମକୁ କ'ଣ ଜଳଖିଆ ଖାଇବାକୁ ବି ଇଚ୍ଛା ହେଉନି। ମୋର ସୋମବାର, ଆଜି ମୁଁ କ'ଣ କରିବି? ରୁଟି ଟିକେ କରିବି, ଆଳୁ ଭଜା ଟିକେ ନାକୁ କରିବି, ମୁଁ ମୋର ଖାଇବି। ଆଉ ଉପମା ଫୁପମା ଟିକେ ଭଲ ଲାଗୁନି ଖାଇବାକୁ। ସପ୍ତାହରେ ଜଲ୍ଦି ଜଲ୍ଦି ଶନିବାର ସୋମବାରଟା ପଳେଇ ଆସୁଛି। ଚାଲନ୍ତୁ, ସାନଭି ଆସିବା ଭିତରେ ଫଟ ଫଟ କାମ ସାରିଦେବା। ମୁଁ ଏବେ ପରିବା କାଟୁଛି, କଟିକି ଆଳୁ। ଚାଲନ୍ତୁ। ତ ମୋର ଏବେ ରୋଷେଇବାସ ପ୍ରାୟ କାମ ସବୁ କାମ ସରିଲା ରୋଷେଇର। ତାପରେ ଦେଖନ୍ତୁ, ମୁଁ ରୁଟି କରୁଛି ମୋ ପାଇଁ। କଟିକି ଆଳୁ ଭଜା କରୁଛି, ରୁଟିରେ ଖାଇବା। ସରୁ ସରୁ କରି କାଟିକି ଭାଜିଛି। ରୁଟି ନାହିଁ, ପରଟା। ଆକ୍ଚୁଆଲି ମୋତେ ରୁଟି ଇଚ୍ଛା ନାହିଁ, मैं पराठा खाऊंगी।
ଏବେ ରୁଟି ବେଲା ସରିଲା, ଆଉ ଏତକ ଅଛି, ପରେ କରିବା ଖାଇବା। ତ ଏଠି ମୁଁ ରୁଟି ଆଉ କଟିକି ଆଳୁ ସରୁ ସରୁ କରି ଭାଜି ନେଇଛି। ଚାଲନ୍ତୁ ଖାଇବା। ତାପରେ ଏତେ ସାରା ପଡ଼ିଛି, ସଫା କରିବାଟା ଭାଙ୍ଗ କରିବା, ରଖିବା। ତାପରେ ସାନଭିକି ଟିକେ ପାଠ ପଢ଼େଇବା। ପରିଶ୍ରମରେ କେତେ କଷ୍ଟରେ ସାନଭିକି ଜ୍ୱର ହେଉଛି, ଭାତ ଖାଇବନି କହି ଛତୁଆ ଟିକେ ପିଆଇଥିଲି, ସବୁ ଗଲା, ଭକ ଭକ କରି କାଢ଼ିଦେଲା, ସବୁ ବାନ୍ତି କରିଦେଲା। ଏବେ ତାକୁ ପ୍ରବଳଠୁ ପ୍ରବଳ ଜ୍ୱର। ମୁଁ ଏବେ ତାକୁ ବାସ୍ ତେଲ ଟିକେ ମାଲିସ କରୁଛି, ମୁଣ୍ଡରେ ଓଦା କନା ଦେଇଛି। ଟିକେ ମେଡ଼ିସିନ ଆଣିଲେ ତାକୁ ଖୁଆଇବି। ଏବେ ଘରେ ମେଡ଼ିସିନ ଅଛି, କିନ୍ତୁ ସେଇଟାରେ କାହିଁକି ଜାଣି ଛାଡ଼ି ଯାଉଛି, ପୁଣି ପଳେଇ ଆସୁଛି। ତ ସେ ଭଲ ମେଡ଼ିସିନ ଆଣିଲେ ତାକୁ ଦେବି। ତ ଚାଲନ୍ତୁ ଦେଖିବା ସାନଭି କ'ଣ କରୁଛି। ତ ଦେଖନ୍ତୁ, ଏବେ ଏଇ ଅବସ୍ଥାରେ ଅଛି। ତ ଆକୁ କ'ଣ ଟିକେ ହେଇଗଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ସାନଭି କିନ୍ତୁ ସିଏ ପୁରା ଫ୍ରି ଅଛି ବା ଆଖି କାନ ସବୁ ଡଲ୍ ହେଇଗଲାଣି, କିନ୍ତୁ ଡାକିଦେଲେ ହସି ଦେଉଛି। ସାନଭି, ମୁଁ ଟିକେ କାନ୍ଦିଦେଲି ତ ମାମା କ'ଣ ହେଲା ବୋଲି କହିବାରୁ ସେ ମୋତେ କହୁଛି, ମାମା ମୁଁ ଠିକ୍ ଅଛି, ତମେ କାନ୍ଦନି। ସାନଭି ଦେଖିଲେ, ମୁଁ କୁଆଡ଼େ କାନ୍ଦିବି କହି ସେ ସ୍ମାଇଲ୍ କରିଦେଉଛି। ନାଇଁ ମାମା, ତମେ ଭଲ ଅଛ? ଦେଖିଲେ, ତମକୁ କ'ଣ ହେଇଛି? ଜ୍ୱର ହେଇଛି। ଏବେ ଫୁରିକିନା ପଳେଇବ ଜ୍ୱର, ଡାଡି ପଳେଇ ଆସିଲେ ହେଲା। ତ ମୁଁ ଏବେ ତାକୁ ଟିକେ ତେଲ ଘଷା ଘଷି କରିଦେଉଛି। ତା ଗୋଡ଼ ହାତ ପେନ୍ ହେଉଛି ବୋଲି କହୁଛି। ସୋରିଷ ରାଶି ତେଲ ଟିକେ ଘଷି ଦେଉଛି। ତ ଚାଲନ୍ତୁ ତାକୁ ଟିକେ ଘଷିବା। ତାପରେ ପୁରା ମୁଡ୍ ଅଫ୍, ଦିନ ଯାକର ଭଲ ଥିଲା, ସନ୍ଧ୍ୟାରେ ପୁରା ମୁଡ୍ ଅଫ୍ କରିଦେଲା ତମେ ମୋର। ଦେଖନ୍ତୁ, ଜ୍ୱର, ପ୍ରବଳ ଜ୍ୱର ଦେହରେ ଅଛି, କିନ୍ତୁ ସିଏ ଫ୍ରି ଅଛି। ମୁଁ କାନ୍ଦିଲି ତ ସେଥିପାଇଁ ସେ ପୁରା ଖୁସିରେ ଅଛି। ମୋ ମାମାର କୁନି କୁନି ହାତ, କୁନି କୁନି ହାତ। ଡାଡି ମୁଁ କହିଛି ଖଡ଼ୁଆ ଆଣିଦେ। ଆଉ ଜ୍ୱର ହେଉଛି, ସେଥିପାଇଁ ତା ଡାଡି ତା ପାଇଁ ପଟା, ଏ ଗୋଟେ ନୂଆ book, ABC, big big ABC। ଦେଖନ୍ତୁ କେତେ ସୁନ୍ଦର ବୁକ୍। ମୁଁ ଏ ଯାହା ସବୁ ଖୋଜୁଥିଲି ଟିକେ। Thank you. ସତରେ ମୁଁ ଏ ବୁକ୍ ଯାହା ଖୋଜୁଥିଲି। ଅନଲାଇନରେ ଦେଖିବ ପ୍ରାୟ 100ରୁ ଅଧିକ ଆଗା, ଜାଣିଛ ନା, ପୁରା କମ୍ ନାହିଁ। କେତେ ସୁନ୍ଦର ହେଇଛି ଏ ବୁକ୍ଟା ଆଉ କେତେ ଶିଖିବା ଜିନିଷ ଅଛି। ଗୋଟେ ଗୋଟେ ସ୍ପେଲିଂର କେତେ ଜାଗା ଅଛି ନାଇଁ, ଚାରି ଚାରିଟା ଜାଣିପାରିବ।
ଇଂଲିଶ, ଓଡ଼ିଆ, ହିନ୍ଦୀ।
ହଁ, ଏଇଟା ଖାଲି ଇଂଲିଶ ଓଡ଼ିଆ, ଏ ସବୁ ଇଂଲିଶ ଓଡ଼ିଆ।
ନା, ଏଇଟା ଇଂଲିଶ, ଓଡ଼ିଆ, ହିନ୍ଦୀ।
ହିନ୍ଦୀ ବି।
ଦେଖିବେ। ଏଇଟା ଓଡ଼ିଆ ଗଲା, ଏଇଟା ହିନ୍ଦୀ ଆସିଲା। ହିନ୍ଦୀ ଗଲା ପରେ ଇଂଲିଶ ଆସିଲା। ଏଇଟା ଇଂଲିଶ।
ଡାଡି thank you କର। Thank you daddy. Daddy ପାଖରେ କେତେ ଛୋଟିଆଟା ହେଇଛି, ତା ପାଇଁ କେତେ ବୁକ୍ସ ଅଣା ହେଇଛି। ଆଉ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ନାଇଁ, ବାୟାଣୀ ହେଇଗଲାଣି। ଦେଖ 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 ଦେଖ, ଉ ଉ ଉ ଉ ଉ, ଜ୍ୱର ମାତ୍ର କମ୍ପୁଛୁ। ହଁ, ଆକ୍ସନ୍ କମ୍ ନାହିଁ। ନଙ୍ଗଳି ହଲୋ। ଦେଖନ୍ତୁ କେତେ ବୁକ୍ସ।
ତ ଏଠି ଦେଖନ୍ତୁ, ଝିଅକୁ ଜ୍ୱର ହେଇଛି। ଡିଏପି ପୁରା ଟେନସନ୍ରେ ଅଛନ୍ତି। ଝିଅକୁ ଏବେ ଜଷ୍ଟ ପିଆଇଲି ଟିକେ ଛତୁଆ କ୍ଷୀର, ଏ ରୁଟି କ୍ଷୀର। ତ ଏବେ ସେ ଶୋଇଲା।